ନା, ଆଉ ଏ ଗାଁରେ ରହିହବନି। ହେଁ, କାହିଁ ଏ ଗାଁରେ ରହିବୁ କହିଲ?
ଆଇଲୁ।
ଆଇଲି ଆଇଲି, ଆଉ ରହିହବନି। ନାଇଁ ନାଇଁ ନାଇଁ। ହେଁ, କାହାର ଶ୍ରାଦ୍ଧ ହେଲା ଭାଇନା ଆସ କିରେ, କାହାର ବାହାଘର ହେଲା ଭାଇନା ଆସ, କାହାର ଶୁଦ୍ଧ ଘର ହେଲା ଭାଇନା ଆସ।
ନାଇଁ ମ।
ଆରେ ଦିନୁସଟା କଣ କହୁନା?
କହୁଛି କହୁଛି। କିରେ, ସବୁଥିରେ ଭାଇନାକୁ ଡାକିଦେବେ, ଦକ୍ଷିଣା ଦେଲା ବେଳକୁ ଭାଇନା ବାକି ଖାତାରେ ଲେଖିଦିଅ। କିରେ, ବାକି ନେଖି ନେଖି ମୋ କଲମରେ ଆଉ କାଳି ନାହିଁ, କେତେ ବାକି ନେଖିବୁ? ହେଁ, 8 ଦିନ ହେଲା ପିଲା ଛୁଆ ଗୁଡ଼ା ଛଟର ପଟର ହେଲେଣି। ନା, ୟାର ଗୋଟେ ଉପାୟ ବାହାର କରିବାକୁ ପଡିବ। କିରେ, ଆମ ନଟୁଟା ତ କୁଆଡେ କଣ ଯାଉଛି ଯେ ଖାଲି ବସ୍ତା ବସ୍ତା ଟଙ୍କା ଆଣୁଛି। ତାକୁ କହିକି ତା ସାଙ୍ଗରେ ଗଲେ ହେରି ହୁଅନ୍ତା। କେଜାଣି ନବ କି ନାହିଁ, ତଥାପି ତାକୁ ଡାକିବା। ଅରେ ବାପା ନଟ କିରେ, ଏ ନଟ ନଟ, ଆ ଆ।
କକେଇ।
ହଁ।
ଏଇଠି ନମସ୍କାର ହଉଛି।
ଆୟୁଷ୍ମାନ ଭବ।
ଆଚ୍ଛା କକେଇ।
ହଁ।
ତମର କଣ ଗୋଟେ ଛିଡି ଯାଇଛି କି ପାଟ?
ନାଇଁ, ମୋର ଛିଣ୍ଡି କିଛି।
ଆଉ କଣ ଏମିତି ଶୁଭିଲା ମତେ?
ତତେ ତ କାନ ଗୁରା ହିଁ ଦେଇଥିବ।
ମତେ ଡାକିଲ ପରା?
ହଁ।
ଆଉ କୋଉଥିପାଇଁ ଡାକିଲ, କଣ ପାଇଁ ଡାକିଲ, ଶୀଘ୍ର କୁହ।
କହୁଛି।
ହଁ।
ଜାଣିଲୁ ବାପା, ଏଇ ଗାଁରେ
ମତେ ଶୁଭୁଛି, ଧୀରେ ଧୀରେ କୁହ।
ମୁଁ କହିଲି ତୁ କାଲାଟା ହେଇଥିବୁ କାଳେ। ଏଇ ଗାଁରେ କାହାର ଶ୍ରାଦ୍ଧ ହେଲା ଭାଇନା ଆସ।
ହଁ। ହଁ। ବାଇଗୁଣିଆରେ ତ ପୋରେଇ ତ ଅଭାବ, ସେ ତମକୁ ଡାକୁଥିବେ।
ତଥାପି ଡାକୁଛନ୍ତି।
ଆଁ?
ଜାଣିଲୁ?
ହଁ।
କାହାର ବାହାଘର ହେଲା ଭାଇନା ଆସ।
ହଁ।
କିରେ, କାହାର ଶୁଦ୍ଧ ଘର ହେଲା ଭାଇନା ଆସ।
ଆଜ୍ଞା କକେଇ।
ଦକ୍ଷିଣା ଦେଲା ବେଳକୁ ନା ବାକି ଖାତାରେ ଲେଖିଦିଅ।
ହେ, ବାଇଗୁଣିଆରେ ତ ଏମିତିଆ ଲୋକ ନାହାନ୍ତି।
ଅଛନ୍ତି।
ଯଜମାନ ଭାରି ଭଲ କିଛି।
ନାଇଁ ନାଇଁ, ଅଛନ୍ତି।
ତମେ ଗୁଡେ ହେନ୍ତି ଗାଉଥବ ଷୋଳକ।
ଆଁ?
ତମେ ଷୋଳକ ରାକ ହେନ୍ତି ଗାଉଥବ।
ମୋ ବୋପା ଯାହା ଶିଖେଇଛି ମୁଁ ସେଇଆ ଗାଉଛି।
ହଁ। ଏଥର ଚଳିବନି ସଂସାର, ପିଲା ଛୁଆ ଭାସିଯିବେ।
କାଇଁ?
ଆଚ୍ଛା, ଗୋଟେ କାମ କରି, କଣ ପାଇଁ? ଆଚ୍ଛା, କଣ କରିବା, ତା ଉପାୟ କଣ?
କଣ କରିବା କହିବି?
ହଁ।
ତୁ ଯୁଆଡେ ଯାଉଛୁ।
ଆଙ୍ଗୁଠି ଦେଖେଇକି କଣ କହୁଛ?
ତୁ ଯୁଆଡେ ଯାଉଛୁ, ମତେ ଟିକେ ସାଙ୍ଗେ ନଉନି।
ହଁ। ନା ନା, ମୁଁ କାହାକୁ ମୋ ପିଲା ଛୁଆକୁ ମାରିବ ଯାହା ଜଣା ପଇଲାଣି ଇଏ ଆଉ।
ନାଇଁ ନାଇଁ, ମାରିବିନି।
ଆଁ? ମୁଁ କାହାକୁ ନେବିନି।
କାଇଁ?
ନା।
ଆଉ ତୁ ଭାବୁଛୁ ଏମିତି ଛୋଟ ପଟ ହେଇକି ପିଲା ଗୁରା ମଲେ ତତେ ସୁବିଧା ହବ?
ତାହେଲେ ତମେ ଏତେ ବାଟ ଯାଇପାରିବ କକେଇ?
ହଁ ହଁ।
ଗୟା ଗୟା।
ହଁ, ଘୁଷୁରିକି ଯିବି ହେରି ତୋ ସାଙ୍ଗରେ।
ପଳେଇବ? ଏପଟେ ସବୁ ପ୍ରକାର ଜିନିଷ ମିଳିବ, କିଛି ଅସୁବିଧା ନାହିଁ।
ହଁ।
ଦୋକାନ ବଜାର ଅଛି, ଏଠି ପୁର ବରା ବି ମିଳୁଛି।
ହଁ।
ହଁ।
ଆଉ ଭଲ ଯାହା।
ତାହେଲେ ଆମେ ଦି ଜଣ ଯିବାନି, ଭୟ ଲାଗିବ।
ଆଉ କିଏ ଅଛି?
ତମେ ଛୋଟାଟାକୁ ନେଇକି ମୁଁ କଣ କରିବି, ବାଟରେ ହଇରାଣ ହେବି ହେଠୁ।
ହଁ।
ଆମର ଅଛନ୍ତି କିଏ କିଏ ଜାଣିଛ କକେଇ?
କିଏ କହିଲୁ?
ଜଣକ ନାଁ ହଉଛି ବେଙ୍ଗ।
ବେଙ୍ଗ?
ହଁ।
ହଁ।
ଆଉ ଜଣକ ନାଁ ହଲହଲି।
ହଲ ହଲି।
ଆଉ ଜଣକ ନାଁ ମୂଷା, ସେ ଯୁଆଡେ ପାଉଛି ସେଇଆଡେ ପଶି ଯାଉଛି।
ମୂଷା?
ହଁ ହଁ।
ଆଉ କିଏ?
ଆଉ କଣ ହେଇଛି, ଆଉଥିବେ ଗାଁ ଡାକକୁ ନେଇକି ଯା ମ, ତ ପାଇବ କିଛି ପାଇବନି ତମେ।
ନାଇଁ, ମୁଁ ଅଳ୍ପ ବହୁତ ନେଇକି ଆଣିକି ଆସିବା।
ଆଉ ତାହେଲେ ତାଙ୍କୁ ଡାକିବା।
ଡାକେ ଡାକେ।
ଆବେ ଇଏ ମୂଷା, ଏ ବେଙ୍ଗକୁ ଧରିକି ଶୀଘ୍ର ଆସେ, ତା ସାଥିରେ ହଲହଲିକୁ ବି ମଧ୍ୟ ଆଣିଥା।
ବାଲା।
ଓଲୋ।
କକେଇଙ୍କର ବାଜୁଛି, ମୋର ମୁଣ୍ଡ ଫାଟିଗଲା।
କୋଉଠା ବାଜିଲା?
ମୁଣ୍ଡ।
ମୁଣ୍ଡ, ଆଉ କୋଉଠା ବାଜିନି ତ?
ନାଇଁ।
ହଁ, ହଉ, ଚଳେଇ ଦବା।
କକେଇ।
ହଁ।
ତମକୁ ଏଇଠି ମାଇଲି।
ମାରେ, ଶୀଘ୍ର, ଡେରି କରିନା।
ନମସ୍କାର ବି ଆଦିକି ଗ୍ରହଣ କରିପାରିବନି କି କିଛି ପଢୁ ପଢୁକିଆ ଦେଖୁ ଦେଖୁକିଆ ଖସି ପଡୁଛ।
ଆରେ ଦିନୁସଟା କଣ କହୁନା?
ଆବେ ମୂଷା, ଡେରି କର ନା ତୁ, ନମସ୍କାର ହବୁନୁ।
ଏଠି ପେନ୍ଦା କକେଇ,
କଣ କହିଲୁ?
ପେନ୍ଦା ଏଠି ତମକୁ ହେଲି।
ହ୍ୟାଲୋ, ହଁ, ବାଗେଇକି ହବୁ। ହଁ ବାବା ଝିଅ, ହଉ।
ଡେରି କରନା, ଡେରି କରନା।
କକେଇ, ତମକୁ ହେଲି।
ଓ ହବୁ, ହଁ, ଆୟୁଷ୍ମାନ ଭବ।
ବାଲ, କଣ ପାଇଁ ଡାକିଲ?
ବୋଲ, ଆମେ କଣ କହୁଥିଲି କି, ଏଠି ଯୋଉ ଶ୍ରାଦ୍ଧ ମଉଳା ଆମେ କରୁଛେ, ଏରାକ ମାନେ ଭରଣ ପୋଷଣ ହଉନି, ପିଲା ମାଇପ ଗଡ଼ିକି ମରିଯିବେ।
ହଁ। ହଁ। ନାଇଁ ମ। ହେଇଯାଏ ମୋ ପେଟ।
ତେଣୁକରି ମୁଁ ଭାବିଛି ଏଠି ରହିବାନି, ଗୟା ପଳେଇବା।
ଗଇଆ ଯିବା।
ତୋ ମନକୁ କଣ ଆଉଛି?
ମୋ ମନକୁ ଆଇଛି।
ବସ୍ତା ବସ୍ତା ବୋଝ ବୋଝ ନଉତି ଉଗୁଡେଇକି ଆଣିବା।
ହଁ। ଏ ବାଲ, ସେଇଥିପାଇଁ ନୁହଁ କି ବାଟରେ ଆଇଲା ବେଳକୁ କକେଇଙ୍କର ମାଇକିନା ଦେଖାହେଲେ, ମତେ କହିଲେ କକେଇ ତ ଗଲେଣି ହେରି, ଆଉ ତାଙ୍କୁ ଶୀତ ହବ, ଏ ଗାମୁଛାଟା ନେ ଘୋଡେଇ ଦବୁ।
ଓ ହଁ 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 ହଁ।
ଗାମୁଛା ଦେଇଛନ୍ତି।
ହଁ, ଗାମୁଛା ଦେଇସିନି, ଘୋଡି ହେଇ ପଡ। ଆଉ ଦକ୍ଷିଣା ନବା ପାଇଁ ନୁହଁ କି ଦେଇସିନି ଗୋଟେ ସାଲଟ, ଏଇଟା ପକେଇ ଦେଇଥା କାନ୍ଧରେ। ହଁ, ଏଇଟା ଦେଇସିନି।
ଆବେ ଇଏ ତ କଣ କଲୁ ବେ? ଆବେ ଏଇଟା ବିଲାଉଜୁ ଏରାକ ଧରିକି ଆଇଛି ଏଇଟା କକେଇ।
ହଇଲୋ, ଏଇ ଯୋଉଟା।
ଆବେ ତତେ ଦେଖାଗଲାନି ଏରାକ ଧରିକି ଆଇଛୁ?
ଏ ବା, ତାଙ୍କ ମାଇକିନା ଦେଲେ, ମୁଁ କଣ ଜାଣିଲି?
ଓ, ସିଏ ବୁଢୀ ଲୋକ ଜାଣିପାରୁନଥିବେ, ତୋ ଆଖିକି କଣ ଫୁଲା ପଡିଥିଲା ଆଖିରେ।
ବାଲ, ମୁଁ ଜାଣିଥିଲି ଯେ ମୁଁ ଭାବିଲି ସେଇ କାଳେ ଏରା ପିନ୍ଧୁଥିବେ।
ଓ ହଁ, ନାଇଁ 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 ନାଇଁ, ସିଏ ଭଳିଆ ଭୁଲ କରିବେନି କକେଇ। ଆମେ ଆଉ ଡେରି କରିବାନି, ଜାଣିଲ?
ଯିବା ହାରି।
ହଁ, ଆଉ ଡେରି କରିବାନି।
କକେଇ ଯିବା।
ହଁ,
ଆସ ଏ କକେଇ ମୋର, ତୀର୍ଥ ଭ୍ରମଣକୁ ଯିବା ସତର। କକେଇ ଆଏ କକେଇ, ତୁମେ ଆଉ ବିଳମ୍ବ ନ କର କକେଇ।
ହଉ ଚାଲ।
ଏ ଗୟା ତୀର୍ଥକୁ ଯିବା, ଭୋଜି ଖାଇନା ସେଠାରୁ ଆସିବା। କକେଇ ଆଏ କକେଇ, ଧନ ସେଠାରୁ ବୋହୂ ଆଣିବା କକେଇ।
ଯଦି ନ ନବ ନାହିଁ କରୁନ, କାହିଁ ମତେ ଏମିତି କଦର୍ଯ୍ୟ କରୁଛ?
ତମକୁ କିଏ କଲା?
ଆଗେ ତମେ ତିନି ଜଣ କରୁଛ।
ନା, ମୁଁ କକେଇ।
କକେଇ, ଆଉ ଡେରି କରିବାନି, ସେ କହୁଛି ଆଗକୁ ମାଡି ଚାଲିବା।
ହଁ,
ନା, ତମେ ନଣ୍ଡା ମୁଣ୍ଡ ଛୁଇଁକି କହୁଛି ମୁଁ କିଛି କରିନି।
ହଉ,
ଆଉ ନାତିଆ ତା ପାଖକୁ ଚାଲେ।
ଯିବା। ଓ ଚଞ୍ଚଳ ହୁଆ ବାହାର, ବେଳ ଗଡ଼ି ଗଲାଣି ତ ଏଥର। କକେଇଏ ଆହେ କକେଇଏ, ତୁମେ ଆସ ଆସ ମୋ ସାଙ୍ଗର କକେଇଏ। ବାଲ, ମାରକଣ୍ଡଟା ନା
ଓ ଆବେ ତୋର ମତ ଉଠଉଛି ନା କଣ?
ମୋର କିଛି ହଉନି।
ଆବେ ଏମିତି କଣ କକେଇକି ତୁ କରୁଛୁ?
କକେଇ ଇଏ କରୁଛି।
ହଁ, ଇଏ କରୁଛି।
କଣ କହୁଛ?
ମାରକଣ୍ଡଟା ମରିଥିଲେ 2 ଦିନ ହଅନ୍ତାଣି।
ହଁ,
ଆବେ ସିଏ ଆଗୁଆ ପଳେଇଲାଣି ବେ, ଯିବ।
ଭୋଜି ଖାଇବାକୁ ବିକଳିଆ ଯାଇଛି ଏଠି।
ହଁ ହଁ ହଁ, ଯାଇଛି।
ମାରକଣ୍ଡ ରାୟ ଗୁରୁ, ସେ ବୁଢା ଜିଚି ସେ ମରୁ ମରୁ। କକେଇଏ ଆହେ କକେଇଏ, ସେ ତ ଗଲେଣି କେତେ ବେଳରୁ କକେଇଏ। ବାଲ, କଣ ବା ମା, ମୋର ଆଜି ମୁଣ୍ଡଟା କୁଣ୍ଡେଇନି ଯେ ସବୁ କଳି ଗଲେଣି, ଜିରା ଗୁଡାକ ଚୋବେଇ ଗଲେଣି।
ବୋଲ ଉକୁଣି। ଆବେ ତୁ କୁଣ୍ଡା କୁଣ୍ଡି କରିକି ଆସୁନୁ, ଏରା ତଳେ ପଡିବ।
ନେଇଯାଉନା, ଭାଜିକି ଖାଇଦବ।
ମୁଁ ନେବି?
ଆଜି କକେଇକି ଦେଇଦବା।
ତୁ ରଖିଥା। ଆଉ
କକେଇ, ସେଟାକୁ ଯିବା।
ସୁବିଧା ପାଇଛ ତ ମତେ ଆଉ।
ସେଠାରେ କଣ ମିଳିବ?
ମିଳିବ ନା।
ହଁ, କଣ ମିଳିବ କହିଲୁ?
ମିଳିବ।
କହୁନୁ ଟିକେ।
ନଡ଼ିଆ କୋଳା କଦଳୀ ସେଠାରୁ ଆଣିବା ଭଳି କି ବଳି କକେଇ, ଆଏ କକେଇ, ମନ ସେଠାରୁ ଯିବା ବଦଳି କକେଇ। କକେଇ, ରହୁନ, ସାଥୀ ହେଇକି ଯିବା।
ଏଇ ଆଡକୁ ଆସ, ଏଇ ଆଡକୁ ଆସ। କକେଇ, କୁଆଡେ ଯାଉଛ?
ସାଥୀ ହେଇକି ଯିବା ବା।
ସାଥି ହେଇକି ପୁରା ଯିବା ଏମିତି।
ମୁଁ ଆଉ ଯିବିନି ତମ ସାଙ୍ଗରେ।
ରହ, ଏମିତି କଣ ହଉଛ କକେଇ? ଏବେ ନାତିଆ, ତୁ କଣ ଡେରି କରୁଛୁ ମୁଁ ଜାଣିପାରୁ।
ଓ। ତମେ କଣ ଏତେ ରାଗୁଛ? ହିଟ୍ ହେଇଗଲଣି।
ମୁଁ ହେଇତେ ହିଟିଆ ନକୁଟା।
ହିଟ୍ ହେଇଯିବା ଆଉ ନା। ସେଠାରୁ ଆସି ତକ୍ଷଣ ଦେବା ଘରଣୀ।